ସପ୍ତାହକୁ ୩ଦିନ ବନ୍ଦ ରହିବ ମା ମାଝିଘରିଆଣି ମନ୍ଦିର। ଫେରିଛି ମହାମାରୀ କରୋନା ସଂକ୍ରମଣର ଦ୍ୱିତୀୟ ଲହରୀ। ରାୟଗଡ଼ା ଜିଲ୍ଲା ପଡ଼ୋଶୀ ଆନ୍ଧ୍ର ସୀମାନ୍ତକୁ ଲାଗି ରହିଥିବାରୁ ଜିଲ୍ଲା ଉପରେ ସ୍ୱାସ୍ଥ୍ୟ ବିଭାଗ ତୀକ୍ଷ୍ଣ ନଜର ରଖିଛି। ପଶ୍ଚିମାଞ୍ଚଳ ଜିଲ୍ଲା ଭଳି ଯେପରି ସ୍ଥିତି ନ ହୁଏ, ସେଥିପାଇଁ ଜିଲ୍ଲା ପ୍ରଶାସନ ତରଫରୁ ଆଗୁଆ ପଦକ୍ଷେପ ଗ୍ରହଣ କରାଯାଇଛି। ରବିବାର ସ୍ଥାନୀୟ ମା ମାଝିଘରିଆଣି ମନ୍ଦିର ପରିସରରେ ଭକ୍ତଙ୍କ ପ୍ରବଳ ଭିଡ଼ ଅନୁଭୂତ ହେବା ନେଇ ଆଶଙ୍କା ରହିଥିବା ଉପଜିଲ୍ଲାପାଳ, ତହସିଲଦାର, ଥାନା ଅଧିକାରୀ ମନ୍ଦିର ପରିସରରେ ରହି ସ୍ଥିତି ଅନୁଧ୍ୟାନ କରିଥିଲେ। ଆନ୍ଧ୍ରରେ କରୋନା ସଂକ୍ରମଣ ଉଦ୍ବେଗଜନକ ସ୍ଥିତି ଆଡ଼କୁ ଗତି କରିଥିବାରୁ ଉପରୋକ୍ତ ଅଞ୍ଚଳରୁ ସହସ୍ରାଧିକ ଶ୍ରଦ୍ଧାଳୁ ମା'ଙ୍କ ଦର୍ଶନ କରିବାକୁ ଆସିଥିବା ବେଳେ କରୋନା ସତର୍କତା ନିୟମ କିଭଳି ପାଳନ ହେଉଛି, ସେ ନେଇ ପ୍ରଶାସନିକ ଟିମ୍ ଆଜି ବୁଲି ଦେଖିଛନ୍ତି। ଏଥିନେଇ ମନ୍ଦିର ପରିଚାଳନା କମିଟି ଅଧ୍ୟକ୍ଷ ରାଇସିଂ ବିଡ଼ିକା ଜିଲ୍ଲା ପ୍ରଶାସନକୁ ଲିଖିତ ଅନୁରୋଧ କରିବା ପରେ ପ୍ରଶାସନିକ ଟିମ୍ ଗସ୍ତ କରି ସ୍ଥିତି ପରଖିଥିବା ଶ୍ରୀ ବିଡ଼ିକା ସୂଚନା ଦେଇଛନ୍ତି। ତେବେ ବର୍ତ୍ତମାନ ପରିପ୍ରେକ୍ଷୀରେ ଜିଲ୍ଲା ପ୍ରଶାସନ ତରଫରୁ ମନ୍ଦିର ବନ୍ଦ ରଖିବାକୁ ନିଷ୍ପତ୍ତି ନିଆଯାଇଛି। ଜିଲ୍ଲାପାଳଙ୍କ ପକ୍ଷରୁ ଜାରି ହୋଇଥିବା ଆଦେଶ ଅନୁଯାୟୀ ପ୍ରତ୍ୟେକ ମଙ୍ଗଳବାର, ବୁଧବାର ଓ ରବିବାର ସର୍ବସାଧାରଣଙ୍କ ଦର୍ଶନ ବନ୍ଦ ରହିବ। କିନ୍ତୁ ମନ୍ଦିରର ପୂଜାବିଧି ରୀତିନୀତି ଅନୁଯାୟୀ ଚାଲିବ। ଏହା ବ୍ୟତୀତ ଆଗକୁ ଚୈତ୍ର ପର୍ବ ଥିବାରୁ ଏପ୍ରିଲ 23ରୁ 27 ତାରିଖ ପର୍ଯ୍ୟନ୍ତ କୌଣସି ଭକ୍ତଙ୍କୁ ମନ୍ଦିର ପ୍ରବେଶକୁ ବାରଣ କରାଯାଇଛି। ରାୟଗଡ଼ାରୁ ତୁଷାରଞ୍ଜନ ସାହୁଙ୍କ ରିପୋର୍ଟ, ଜନତା ନ୍ୟୁଜ୍।
ଭକ୍ତମାନଙ୍କର ଭାବାବେଗ ସହିତ ଯେହେତୁ ଜଡ଼ିତ ଅଛି ମନ୍ଦିର, ତେଣୁକରି ଜନଗହଳି ଅଛି ଯେ ସାଧାରଣତଃ ଆମର ରବିବାର ଦିନ ଏବଂ ମଙ୍ଗଳବାର ଦିନ ଗହଳି ହୁଏ। ତାକୁ ଆମେ ଅନୁଧ୍ୟାନ କରିବାକୁ ଆସିଥିଲୁ ଏବଂ ପରବର୍ତ୍ତୀ କରୋନାକୁ କେମିତି ମୁକାବିଲା କରାହେବ ଏବଂ କରୋନାର ପ୍ରୋଟୋକଲକୁ କେମିତି କାର୍ଯ୍ୟକାରୀ କରାଯିବ ତା ଉପରେ ଯୋଜନା କରି ତାର କାର୍ଯ୍ୟକାରୀ କରିବୁ। ଅନୁଧ୍ୟାନ କରୁଛୁ କରୋନାକୁ କେମିତି ମୁକାବିଲା କରାଯାଇପାରିବ ଏବଂ କରୋନାର ସମସ୍ତ ପ୍ରୋଟୋକଲକୁ କାର୍ଯ୍ୟକାରୀ କରିବା ପାଇଁ ଆମେ ମଧ୍ୟ ବ୍ୟବସ୍ଥା କରୁଛୁ। ଚୈତ୍ର ଯାତ୍ରା ପାଇଁ ତ ଆମେ ମନ୍ଦିର ବନ୍ଦ କରିବୁ, କାହିଁକି ସେ ସମୟରେ ଜନଗହଳିର ସମାଗମ ବହୁତ ସଂଖ୍ୟାରେ ହୁଏ, ତେଣୁକରି ଆମେ ତାକୁ ବନ୍ଦ କରିବା ପାଇଁ ଆମେ ଆପଣମାନେ ଯାହା ଦେଖିଲେ ଆମେ ବି ତାହା ଦେଖିଲୁ। ଜନଗହଳି ଅଛି ଏବଂ ଭକ୍ତମାନଙ୍କର ଭାବାବେଗ ଅଛି, ସେଇଟା ତ ଆପଣଙ୍କୁ ପରିପ୍ରକାଶ ମୁଁ କରିଦେଲି। ହଁ, ତାକୁ ଆମେ ଆପଣଙ୍କୁ ସେଇ କଥା ହିଁ ତ ମୁଁ ସୂଚେଇ ଦେଇଛି, କରୋନାର କେମିତି ମୁକାବିଲା କରିବା ପାଇଁ ତାର ସମସ୍ତ ପଦକ୍ଷେପ ନିଆଯିବ।